ଲାଟ୍ରିନ୍ ଯାଇଥିଲୁ, ହଠାତ୍ ହାତୀ ଆସି ଆମ ସାମ୍ନାସାମ୍ନି ହେଇଗଲୁ। ଆମେ ଦୌଡ଼ିକି ଯିବାକୁ ବହୁତ ଚେଷ୍ଟା କଲୁ, ହେଲେ ହାତୀ ଧରି ପକେଇଲା, ଧକ୍କା ମାରିଦେଇକି ମୋତେ ତଳେ ପକେଇଦେଲା। ତାପରେ ବହୁତ ଚେଷ୍ଟା କଲି ଆସିବା ପାଇଁ, ହେଲେ ଆସିପାରିଲିନି। ହାତୀ କୁଦେଇ ପକେଇଲା, ପକେଇକି ତା ଗୋଡ଼ରେ କୁଦେଇ ପକେଇ ଖାଲି ଏକର ସେକରକୁ। କଣ୍ଡିସନ ଛାତି ଫାତି ପେନ୍ ହେଉଥିଲା, ଦେହ ସାରା ପିଠି ଦେହ ସବୁ ଦରଜ, ଘା ସବୁ ହେଇଯାଇଛି, ଛାତି ଫାତି ଦରଜ ହେଇଯାଇଛି।
ତପସ୍ୱୀ ଗାଁର ନାୟକ ସାହିର ସେ ମହିଳା ଦୁଇ ତିନି ଜଣ ସେମାନେ ସନ୍ଧ୍ୟାରେ ଯାଇଥିଲେ ଶୌଚ ହେବା ପାଇଁ। ସେଇ ଟାଇମ୍ରେ ସେ ଗୋଟିକା ହାତୀଟା ଆମର ପାକଟମଣ୍ଡା ସାଇଡ଼୍ରେ ଥିଲା, ଦୁଇଟା ହାତୀ ଥିଲେ। ସେଠୁ ଗୋଟେ ହାତୀ ବାହାରି ଆସି ସେ ମହିଳା ସହିତ ମୁହାଁମୁହିଁ ହେଇଯାଇଛନ୍ତି, ଯାହାଦ୍ୱାରା କି ସେ ହାତୀ ଦ୍ୱାରା ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ତାଙ୍କୁ ଆଣି ଆମ କାମାକ୍ଷାନଗର ହସ୍ପିଟାଲରେ ବର୍ତ୍ତମାନ ସେ ଆଡ଼ମିଟ୍ ଅଛନ୍ତି। ଆଉ ସେ ଡିସଚାର୍ଜ ହେଲା ପରେ ସରକାରଙ୍କର ନିୟମ ଅନୁଯାୟୀ ଯାହା କ୍ଷତିପୂରଣ ପାଇବ ଆମ ବିଭାଗ ତରଫରୁ ଯୋଗାଇ ଦେବୁ।